ଆଜ୍ଞା, ଆପଣଙ୍କ ପରିଚୟ ଦେବେ କି?
ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକର ଅଙ୍ଗନବାଡ଼ି କର୍ମୀ ଲିଲି ତ୍ରିପାଠୀ, ପ୍ରେସିଡେଣ୍ଟ ବି। ଆମେ ଦୀର୍ଘ ଆଜି 29 ଦିନ ହେଲାଣି ଏଠି ବସିଛୁ। ରାଜ୍ୟ ରାଜ୍ୟ ଏଠି ପ୍ରତି ଜିଲ୍ଲା ୱାଇଜ୍ ବସିଛୁ, ବ୍ଲକରେ ପ୍ରତି ସେକ୍ଟର ୱାଇଜ୍ ବସିଛୁ। ଆମର ଆଠଟା ଦଫା। ଆଠ ଦଫା ହେଉଛି ଜନ୍ମରୁ ମୃତ୍ୟୁଠୁ ଆମର ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଆମେ କାମ କରୁଛୁ। ତା ଦେହରେ ବିଏଲ୍ଓ କାମ କରାଉଛନ୍ତି, ରେସନ କାର୍ଡ଼ କାମ କରାଉଛନ୍ତି। କରୋନା ବେଳେ ଘରେ ଘରେ ବୁଲି ଯୋଦ୍ଧା କଲୁ, ବନ୍ୟା ବାତ୍ୟା ବେଳେ ଆମକୁ ହିଁ ଉଣ୍ଡାଳୁଛନ୍ତି। କିନ୍ତୁ ଆମର ଯେତେବେଳେ ପେଟ ପାଟଣା ଲାଗି ଦାଣ୍ଡକୁ ବାହାରିଲୁ, ସେତେବେଳେ କହୁଛନ୍ତି ଆମେ କେନ୍ଦ୍ରର ନା ରାଜ୍ୟର। ପ୍ରକୃତ କିଏ ଆମର କୁହନ୍ତୁ? ଆମେ ଯେତେବେଳେ ଭତ୍ତା ପାଉଛୁ, ତାହେଲେ ଆମର ଆଠ ଜଣ ଯେଉଁ ଛଅ ଜଣ ଅଛନ୍ତି କର୍ମୀ ଭଉଣୀମାନଙ୍କୁ କାହିଁକି ରିଟାୟାର୍ଡ଼ କରିଥିଲେ, ତାଙ୍କୁ ବିଦା କରିଥିଲେ? ତାଙ୍କୁ ଆଗେ ନିଯୁକ୍ତି ଦିଆଯାଉ। ଆମକୁ ଆମ ସମାନ କାମ ପାଇଁ ସମାନ ଦରମା ଦିଆଯାଉ, ମାସିକ ପେନସନ୍ ଯୋଗାଇ ଦରକାର। ପେନସନ୍ ନ ପାଇଲେ ଆପରେ ଗଲେ ସେ ପଞ୍ଚାୟତରେ 500 ଟଙ୍କାରେ ଚଳିପାରିବ? ବୁଢ଼ା ବୁଢ଼ୀ ବେଳେ ଭିକ ମାଗୁଛି, କିଏ ହାତ ପତଉଛି, କିଏ ଆତ୍ମହତ୍ୟା ବି କରିଦେଉଛି। ତେଣୁ ଆମର ପେନସନ୍ ବି ଦରକାର। ଆଉ ଆମର ଗ୍ରାଜୁଏସନ୍ର MA, BA ବହୁତ ହେଲେଣି, ତାଙ୍କୁ ବି ସୁପରଭାଇଜର ପୋଷ୍ଟିଂ କରାଯାଉ, ବାହାରୁ ନ ଦିଆହେଇକି। ଆଉ ଆମକୁ ପ୍ରି ପ୍ରାଇମେରୀ ମାନ୍ୟତା ଦିଆଯାଉ। ଯେଉଁଟା ନୂତନ ଶିକ୍ଷାନୀତି ଯୋଜନା ହେଇଛି, ସେଟାକୁ ଶୀଘ୍ର ଦାବି କରାଯାଉ। ଆଉ କର୍ମୀମାନଙ୍କୁ 18,000, ସହାୟିକାଙ୍କୁ 9,000 ଯୋଗାଇ ଦିଆଯାଉ। ଆମର ସର୍ବନିମ୍ନ ମଜୁରୀ ଆମକୁ ଯୋଗାଇ ଦିଆଯାଉ। ତା ସାଙ୍ଗରେ ଜିକେସ୍, ଗାଁ କଲ୍ୟାଣ ସମିତି ରାଜନୀତି ପାଇଁ କରାଯାଇଛି, ତା ଦେହରେ କିଛି ନାହିଁ, ତାକୁ ବି ବାଦ କରାଯାଉ। ପୋଷଣଟାକୁ ଲୋକେସନ୍, ଏଟା କଲେକ୍ଟରଠୁ ଆରମ୍ଭ କରି ବଡ଼ ବଡ଼ ଅଫିସରଙ୍କର ଲୋକେସନ୍ ନାହିଁ, କିନ୍ତୁ ଆମର ଅଛି, ତାକୁ ବି ବାଦ କରାଯାଉ। ଆଉ ଏସ୍ଏଚ୍ଜିକୁ ଆମେ ଗଢ଼ିଲୁ, ତାକୁ ଭୋଟ ବ୍ୟାଙ୍କ କରିଦେଲେ। ଏବେ ଏସ୍ଏଚ୍ଜିକୁ ଆମେ ଗଢ଼ିଲୁ, ଆମକୁ ପଚରାଲାନି। ଆରେ, ଗଛ ମୂଳ ଥିଲେ ସିନା ଗଛ ଅଗ ଫଳିବ, ଆଉ ଆମକୁ ନ ପଚାରିବ। ତେଣୁ ଯେପର୍ଯ୍ୟନ୍ତ ଆମ ଡାକ ସରକାର ନ ଶୁଣିଛନ୍ତି, ସେମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲି ରହିବ। ବୋଲ ଭାରତ ମାତା କି, ଭାରତ ମାତା କି! ବିଏମଏସ୍, ବିଏମଏସ୍।
ଆଜ୍ଞା, ଆପଣ ପରିଚୟଟା ଦେବେ କି?
ମୋ ନାଁ ପୁଷ୍ପଲତା ରଥ। ଆମର ଆଜିକି ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ଆମର ଆଜିକି 30 ଦିନ ହେଲାଣି ଏଠି ଲୋୟର ପିଏମ୍ଜି ଧାରଣାରେ ବସିଛୁ। ଆମର ଆଠ ଦଫା ଦାବି ନେଇକି ଆମେ ବସିଛୁ। ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ ବୟସ୍କ ହେଇଛି, ସେମାନେ ପୁନଃନିଯୁକ୍ତି ଦେବା, କର୍ମୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦେବା, ସହାୟିକାମାନଙ୍କୁ ବେତନ ବୃଦ୍ଧି କରିବା, ଯେଉଁଦିନ ସରକାରୀ କର୍ମଚାରୀ ନ କରିଛନ୍ତି ସେ ପର୍ଯ୍ୟନ୍ତ 18,000 ଟଙ୍କା ଦରମା ଦେବା, ଏଇସବୁ ଦାବି ନେଇକି ଆମେ ଆଜି ଏଠି ବସିଛୁ।
ଆଉ ସରକାର ଆପଣଙ୍କ କଥା ଶୁଣୁଛନ୍ତି କି?
ନାଇଁ, ସରକାର ତିନିଥର ଡାକିଲେଣି ଆଲୋଚନାକୁ। ତିନିଥର ଯାକ ସରକାରଙ୍କ ଆଲୋଚନା ବିଫଳ ହେଉଛି। ଆମେ ସରକାରଙ୍କ ଆଲୋଚନାରେ ସହମତ ହେଇପାରୁନାହୁଁ।
ଏମିତି କେତେ ଦିନ ଆପଣ ଚାଲିବ?
ଯେପର୍ଯ୍ୟନ୍ତ ସରକାର ଆମ କଥା ଶୁଣିନାହାନ୍ତି।
ଯେପର୍ଯ୍ୟନ୍ତ ଚାଲିନାହାନ୍ତି।
ଆଜ୍ଞା, ଯେ ପର୍ଯ୍ୟନ୍ତ ସରକାର ଆମ କଥା ଶୁଣିନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଇଏ ଷ୍ଟ୍ରାଇକ୍ ଚାଲି ରଖିବୁ।
ଆଜ୍ଞା, ଆପଣଙ୍କର ଯଦି ଦୁଇଟି ଦାବି ପୂରଣ କରନ୍ତି ଆଉ ପାଞ୍ଚଟି ଦାବି ନ କରନ୍ତି?
ନାଇଁ, ଦୁଇଟା ଦାବି ତ ନୁହଁ, ମିନିମମ୍ ସେ ପାଞ୍ଚଟି ଦାବି ତ ପୂରଣ କରିବେ ନା। ଆଉ ଦାବି ସେ କହୁଛନ୍ତି ଯଥାର୍ଥ। ଆମେ ଯେଉଁ ଦାବି ରଖିଛୁ, ସରକାର କହୁଛନ୍ତି ଯେ ଏ ଦାବି ହେଉଛି ଯଥାର୍ଥ, ଜେନୁଇନ୍ ଦାବି, ତାହେଲେ ପୂରଣ କରିବାରେ କ'ଣ ଅସୁବିଧା ହେଉଛି? କରିପାରିବେ।
ହେଇଗଲ ତମର, ହଁ ନା ନୁହଁ? ସେଇ ଅଙ୍ଗନବାଡି ୱାର୍କର ତମକୁ ଜାଣି ପଡ଼ିକି ସ୍ୱାହା କରିଦେଲେ, ତମେ କୁଆଡ଼େ ଲୁପ୍ତ ହେଇଗଲ। ଯିଏକି ଓଡ଼ିଶାର ରାଜନୀତିରେ ଉଟକ ପଟକ କରୁଥିଲା, ତମେ ଗୋଟେ ଆମର ଜଳବାୟୁ କୁଆଡ଼େ ସ୍ୱାହା ହେଇଗଲ ଯେ କୁଆଡ଼େ ପଳେଇଗଲ। ଆଉ ବି କହୁଛି, ଆରତୀ ଆହୁଜା ଆମର କମିଶନର କମ୍ ସେକ୍ରେଟାରୀ ନିୟମ ବାହାର କଲେ, ଅଙ୍ଗନବାଡି ୱାର୍କର ଆନ୍ଦୋଳନ କରିପାରିବେ ନାହିଁ, ଯଦି ଆନ୍ଦୋଳନ କରିଲେ ତାଙ୍କର ଚାକିରି ପଳେଇବ। ତାକୁ ନେଇକି ଜଲାପୋଡ଼ା କରିକି ସାରିଦେଲା ପରେ ସେ ଶାନ୍ତ ହେଇକି ବସିକି କୁଆଡ଼େ ଗଲେ? ଅଛନ୍ତି, କିନ୍ତୁ ପୁରା ଶାନ୍ତ ହେଇକି ଚୁପଚାପ। ତା ସରକାରୀ ମାନେ କୈଫିୟତ କିମ୍ବା ସରକାରୀ ତାଙ୍କର ନିୟମ କାନୁନ ଲାଗୁ କରିପାରିବେ ନାହିଁ। ଆମେ ଯେତେବେଳେ ଘରୁ ବାହାରିକି ଘର ପଳେଇ ଆସିଛୁ ଅଧା ରାସ୍ତା, ସେତେବେଳେ ତାଙ୍କ ନିୟମ କାନୁନ ଗୁଡ଼ାକ ବାହାରି ପଡ଼େ। ଏ ସଦାବେଳେ 2019 ବି ସେୟା କରିଥିଲେ, 2022 ଏବେ ବି ସେୟା କଲେ। ଶନିବାର ଦିନ ଜେନେରାଲ ସେକ୍ରେଟାରୀ ଅନୁପମା ଶତପଥୀକୁ 18 ତାରିଖ ଫାଷ୍ଟ ଫୋନ କରିଛନ୍ତି। ସେ ଘରୁ ବାହାରି ପଡ଼ିଲାଣି। କଳାହାଣ୍ଡିରୁ ସେ ଯେତେବେଳେ ଭୁବନେଶ୍ୱର ଆସିବ ବସରେ, ବସ୍ ଯୋଉ ରାସ୍ତା ଦେଇକି ଆସିବ, ଘାଟି ଗୁଡାକ ଜଙ୍ଗଲ ରାସ୍ତା ଦେଇକି ଆସେ, ନେଟୱାର୍କ ରହିବନି। ଇଏ ଆସୁଛନ୍ତି, ତାଙ୍କୁ ଫୋନ କରାଯାଇଛି, ଆପଣ କାହିଁକି ଭୁବନେଶ୍ୱରରେ ଆନ୍ଦୋଳନ କରୁଛନ୍ତି? ତମକୁ ତ ଆମେ 7 ତାରିଖରୁ ଜଣେଇଛୁ, ତମେ 18 ତାରିଖ ତମେ ଆମକୁ ପଚାରୁଛ। ତମକୁ ଗତ ମାର୍ଚ୍ଚ ମାସରୁ ଆମେ ଲେଟର ଦଉଥିଲୁ, ତମେ ପଢିଲନି କାହିଁକି? ଗତ ମାର୍ଚ୍ଚ ମାସରୁ ନଭେମ୍ବର ମାସ ଏଣ୍ଡିଂ ପର୍ଯ୍ୟନ୍ତ, ମୁଁ କହିବି 7 ତାରିଖ ପର୍ଯ୍ୟନ୍ତ ଏମାନଙ୍କୁ।
50ରୁ 75 ଲେଟର ସଂଗଠନ ତରଫରୁ ଦିଆଯାଇଛି ଯେ ଆମ ପିଲାମାନଙ୍କର, ଅଙ୍ଗନବାଡି ୱାର୍କର ହେଲ୍ପର ମାନଙ୍କର ବହୁତ କିଛି ଅସୁବିଧା ହେଉଛି, ଆମେ ଆପଣଙ୍କ ସାଙ୍ଗରେ ମିଶିବାକୁ ଚାହୁଁଛୁ, ଆମକୁ ପରମିଶନ ଦିଆଯାଉ, ଆମେ ଆଲୋଚନା କରିବାକୁ ଚାହୁଁଛୁ। ଏମାନେ ଆମକୁ ତାଙ୍କର ଗ୍ରିଭାନ୍ସରୁ ତଡ଼ି ମାନେ ପଶିବାକୁ ଦେଲେ ନାହିଁ। ଆଉ ଏବେ କହୁଛନ୍ତି ଅତୀତ କଥାକୁ ଭୁଲି ଯାଅ। ଅତୀତକୁ ଯଦି ଭୁଲିଯିବୁ, ତାହେଲେ ବର୍ତ୍ତମାନରେ ଆମେ ଚାଲିବୁ କେମିତି? ଆମର ଭବିଷ୍ୟତକୁ ଆମେ ଗଢ଼ିବୁ କେମିତି? ତେଣୁ ଅତୀତକୁ ସାଙ୍ଗରେ ନେଇକି ଲୋକ ଭବିଷ୍ୟତ ଗଢ଼ିଥାଏ। ତେଣୁ ଆମେ ତାଙ୍କୁ କହିଲୁ, ଆପଣ ତାହେଲେ ସଂଗଠନକୁ ଖଣ୍ଡେ ଲେଟର କରିଦିଅନ୍ତୁ। ନା, ମୁଁ ମୁହଁରେ କହୁଛି, ଲେଟର କରିବି ନାହିଁ। ତମେ କମିଶନର ନା ତମେ ଡାଇରେକ୍ଟର?
ସାଜି ଯାଇଛନ୍ତି ସରକାର। ଆଜି ଦୀର୍ଘ ମାସ କାଳ ଧରି ଆମେ ଆପଣମାନଙ୍କ ପାଖରେ ଯେତେବେଳେ ଚାଷୀମାନଙ୍କର ଆନ୍ଦୋଳନରେ ମୁଁ ସାମିଲ ହେଇଥିଲି, ଯେତେବେଳେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଚାଷୀମାନଙ୍କ ଆନ୍ଦୋଳନରେ ଆମେ ଯେତେବେଳେ ଆନ୍ଦୋଳନ କରୁଥିଲୁ, ମୁଁ ଦେଖୁଥିଲି ଯେ ମୋର ଭଉଣୀମାନେ ଆଜି ରାଜରାସ୍ତାରେ ମାଣବସା ଓଷା କରୁଛନ୍ତି। ଯୋଉଟା ସେ ଘରେ କରିବା କଥା, ସେ ଆସି ଭୁବନେଶ୍ୱରର ରାଜରାସ୍ତାରେ ମାଣ ବସାଉଛନ୍ତି। ଛୁଆ ପିଲାଙ୍କୁ ଛାଡ଼ି ଭୁବନେଶ୍ୱରରେ ଆଜି ଅଧିକାର ପାଇଁ ଲଢ଼େଇ କରୁଛନ୍ତି, ନିଜର ସମ୍ମାନ ପାଇଁ ଲଢ଼େଇ କରୁଛନ୍ତି। ହେ ସରକାର, ତୁମେ ମାନିଯାଅ, ତୁମେ ମାନିଯାଅ, ଏ ନାରୀମାନଙ୍କର ଯୋଉ ଆନ୍ଦୋଳନ ଚାଲିଛି, ଏ ମହିଳାମାନଙ୍କର ଯୋଉ ଆନ୍ଦୋଳନ ଚାଲିଛି ଅଧିକାରକୁ ସାବ୍ୟସ୍ତ କରିବା ପାଇଁ, ତୁମେ ମାନିଯାଅ ତାଙ୍କର ଆନ୍ଦୋଳନକୁ ଏବଂ ତାଙ୍କୁ ସମ୍ମାନ ଦିଅ। ସମ୍ମାନର ସହିତ ସେମାନେ କାମ କରନ୍ତୁ। ଯୁଗେ ଯୁଗେ ପ୍ରମାଣ ହେଇ ଆସିଛି, ଯେତେବେଳେ ମା ମାନେ ରାଜରାସ୍ତାକୁ ଓହ୍ଲାନ୍ତି, ଯେତେବେଳେ ମାଟିର ଆଖିରୁ ଲୁହ ଗଡ଼େ, ସେତେବେଳେ ସେ ଯେତେ ବଡ଼ ଶକ୍ତିଶାଳୀ ମହାଦ୍ରୁମ ହେଇଥାନ୍ତୁ ନା କାହିଁକି, ସେ ତଳକୁ ଟଳିବା ବାଧ୍ୟ।
ବହିଷ୍କୃତ ଅଙ୍ଗନବାଡି କର୍ମଚାରୀକୁ ପୁନଃ ନିଯୁକ୍ତି ଆମର ଦାବି। ବହିଷ୍କୃତ ଅଙ୍ଗନବାଡି କର୍ମୀ ଭଉଣୀକୁ ପୁନର୍ନିଯୁକ୍ତି ଆମର ଦାବି। ଅଙ୍ଗନବାଡି କର୍ମୀକୁ ସରକାରୀ ମାନ୍ୟତା ଦେବା ଆମର ଦାବି। ସହାୟିକା ଭଉଣୀକୁ 9000, ଅଙ୍ଗନବାଡି ୱାର୍କରଙ୍କୁ 8000 ଯୋଗାଇ ଦେବା ଆମର ଦାବି। ମିନି ଅଙ୍ଗନବାଡି କର୍ମୀକୁ କେନ୍ଦ୍ର ରୂପେ ଘୋଷଣା କରିବା ଆମର ଦାବି। ମିନି ଅଙ୍ଗନବାଡି କେନ୍ଦ୍ରକୁ ମେନ୍ କେନ୍ଦ୍ରରେ ଘୋଷଣା କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ନବୀନ ସରକାର ମାନି ନିଅ। ଯଦି ନ ମାନିବ, ମା ଭଉଣୀ ତାର ଜବାବ ଦେବେ, ଅଙ୍ଗନବାଡି ମହାସଂଘ ତାର ଜବାବ ଦେବ। बोलो भारत माता के, बोलो भारत माता के। ବନ୍ଦେ ବନ୍ଦେ ବନ୍ଦେ।
ଆଚ୍ଛା, ଆଜି ଏଇଠି କେତେ ଦିନ ହେଲାଣି ଆପଣ ଧାରଣାରେ ବସୁଛନ୍ତି?
ଆଜି ଯୋଉ ଦାବି ଗୁଡ଼ିକ ଅଛି, ସେ ଦାବି ବିଷୟରେ ମୁଁ ଦେଖୁଥିଲି।
ଆପଣଙ୍କ ଦାବି କ'ଣ ଦାବି କ'ଣ କ'ଣ କହିପାରିବେ?
ଏ ସରକାର ନିଶ୍ଚିତ ରୂପେ ଯେ ଆପଣମାନଙ୍କର ଦାବିକୁ ଗ୍ରହଣ କରିବା ଦରକାର ଏବଂ ଆପଣମାନଙ୍କୁ ସମ୍ମାନ ସହିତ ଏଠୁ ଯିବା ପାଇଁ ଆପଣ ଦାବି ମାନିକି ଆପଣଙ୍କ ଅଧିକାର ରଖିବା ଦରକାର। ତା ପାଇଁ ଯଦି ଏ ସରକାର ନ ଶୁଣିଲା, ଯଦି ଏ ସରକାର ନ ଶୁଣିଲା, ତାହେଲେ ଆଜିର ଏଇ ଯୋଉ ଆନ୍ଦୋଳନ, ईंट की जवाब हम पत्थर में देंगे। हम भारत की नारी है, हम भारत की नारी है, हम भारत की नारी है। फूल भी है, चिंगारी है। हम ଭାରତର ନା, ଆମ ଭାରତ ବର୍ଷର ନାରୀ।
ଏଇଟା କେତେ ଦିନ ଧାରଣାରେ ବସିବେ ଆପଣ?
ଆମେ ଫୁଲ ପରି କୋମଳ, ଆମେ ଫୁଲ ମଧ୍ୟ ନିଆଁ ପାଲଟିଯିବୁ। हम भारत की नारी है, हम भारत की नारी है, हम केंद्रापड़ा की नारी है, हम केंद्रापड़ा की नारी है। ହେ ନବୀନ ସରକାର, ଆମେ ଆଜି ଏଠି ଯୋଉ ବସିଛୁ କେନ୍ଦ୍ରାପଡ଼ାର ସମସ୍ତ ଭଉଣୀମାନେ, ଆଜି ଆମେ ଆପଣଙ୍କୁ ସୂଚେଇ ଦଉଛୁ ଯେ ଆମେ ଭାରତ ବର୍ଷର ନାରୀ।
ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ପ୍ରତିଶ୍ରୁତି ଆସିଲାଣି ନା କିଛି ସେମିତି କିଛି ଆସିନି?
ଆମେ କେବଳ ଫୁଲ ନୁହେଁ, ଆମେ ମଧ୍ୟ ଚିଙ୍ଗାରି। ଆମେ ଭାରତ ବର୍ଷର ନାରୀ। ଆମେ ଯେମିତି କୋମଳ ମା ପରି କୋମଳ ହେଇପାରିବୁ, ସେମିତି ମଧ୍ୟ ଆମେ ରଣଚଣ୍ଡୀ ପାଲଟିଯିବୁ, ଲକ୍ଷ୍ମୀ, ଦୁର୍ଗା, ତାପରେ କାଳୀ।
8ଟି ଦାବିରୁ ସେ ଯଦି 8ଟି ଦାବିରୁ ଯଦି ମନେକର 5ଟା କି 3ଟା ଦାବି ପୂରଣ କରିବେ, ତ ଦାବି ଯଦି ପୂରଣ ନ ହୁଏ, ତାହେଲେ କ'ଣ କରିବେ?
ବିଶେଷ କିଛି ଆଉ କହିବିନି। ଆପଣମାନଙ୍କର ଆନ୍ଦୋଳନକୁ ସମର୍ଥନ କରି ଯୋଉ ମୁହୂର୍ତ୍ତରେ ଆପଣମାନେ କେନ୍ଦ୍ରାପଡ଼ା ଭଉଣୀମାନେ ଯୋଉ ମୁହୂର୍ତ୍ତରେ ଡାକିବେ, ମୋତେ ଯେତିକି ସମୟ ଲାଗିବ, ମୁଁ ଆପଣଙ୍କ ପାଖରେ ନିଶ୍ଚିତ ରୂପେ ପହଞ୍ଚିବା ପାଇଁ ଚେଷ୍ଟା କରିବି।
ଯେମିତିକି ଆମର ଯେଉଁ ମେନ୍ ଅଛନ୍ତି, ଅନୁଳି ପଟେଲ ଦିଦି ଯେଉଁ ଅଛନ୍ତି, ସେ ତାଙ୍କର ଯଦି ତାଙ୍କର ସବୁ ସେମାନଙ୍କର ସାଇନ୍ ପ୍ଲସ୍ ତାଙ୍କ ସାଇନ୍ ଲିଖିତ ଆକାରରେ ଦିଅନ୍ତୁ ଆମକୁ। ଆମେ ନହେଲେ ସେମିତି ମୁହଁରେ କହିଲେ ଆମେ ଶୁଣିବୁନି।
ଧାରଣା ଏମିତି କେତେ ଦିନ ବସିପାରିବେ ବୋଲି ଭାବିଛନ୍ତି ଆପଣ?
ସେମିତି କ'ଣ ଆଉ କହିବୁ କେତେ ଦିନ ବସିବୁ ବୋଲି?
ଆଗକୁ ନୂଆ ବର୍ଷ ଆସୁଛି, ନୂଆ ବର୍ଷରେ ଆପଣ ଏମିତି ହିଁ ଧାରଣାରେ ବସିଥିବେ?
ହେଉଛି ଗୁରୁବାର ଓଷା, ଯେତେବେଳେ ସିଏ ରାଜରାସ୍ତା ସେ ସମୟରେ ବସି ପାରିଲା ଆଉ
ଆପଣ ଧାରଣା ଯେପର୍ଯ୍ୟନ୍ତ ସରକାର ନ ଆସନ୍ତି ସେପର୍ଯ୍ୟନ୍ତ ଧାରଣାରେ ବସିଥିବେ। ଏଠି ଏପର୍ଯ୍ୟନ୍ତ କିଛି ବି ସରକାରଙ୍କ ତରଫରୁ ପ୍ରତିଶ୍ରୁତି ଆସିନି?
କିଛି ଆସିନି। ଆଉ ଗୋଟେ କଥା, ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି ମହାକାଳପଡ଼ା ବ୍ଲକର ମୁଁ ମିନି ଅଙ୍ଗନବାଡ଼ି। ମୁଁ ଯାହା ଚିନ୍ତା କରୁଛି, ମୋର ହେଉଛି 530 ପପୁଲେସନ୍। ମୋର 15ଟି ପିଲା ବି ସ୍କୁଲରେ, 15 ପିଲା। ମୁଁ ସେ ପିଲାଙ୍କୁ ନେଇକିରି ଚଳେଇବା, ପିଲାଙ୍କୁ ରୋଷେଇ କରି ଖାଇବାକୁ ଦେବା, ପାଠ ପଢ଼େଇବା କେତେ ଦୂର ସମ୍ଭବ? ସେଟା ଅଧିକା ବୋଲି ସେ ଦେଇପାରୁନାହାନ୍ତି। ଆମେ ପୁଣି ଅଙ୍ଗନବାଡ଼ି ୱାର୍କର କୋଉଠୁ ଆଣିକି ଦେବୁ? ପିଲାଟି ଯୋଉ ଆଜି ଆଶାରେ ବସିଛି ଯେ ଅଙ୍ଗନବାଡ଼ି ଦିଦି ଆମକୁ ଅଣ୍ଡା ଦେବେ, ଆମେ ଖାଇବୁ, ଆଜି ଅଣ୍ଡା ପାଇଁ ତାଙ୍କର ସେଟା ଆମେ କୋଉଠୁ ପୂରଣ କରିବୁ?
କିଶୋରୀ ଠାରୁ
ଆପଣ ଯୋଉ କେନ୍ଦ୍ରାପଡା ଜିଲ୍ଲାର କେତୋଟି ବ୍ଲକରୁ ଆସିଛନ୍ତି ଆପଣ ଏଠିକି?
ଆମେ ଆସିଛୁ
ସୁକନ୍ୟା ଯୋଜନା ଯେତେ।
9ଟି ବ୍ଲକରୁ ଆସିଛନ୍ତି। ତ ଆଜି ଆପଣଙ୍କର ଏଠି
କିଶୋରୀ ଠାରୁ ଶିଶୁ ମୃତ୍ୟୁ ହାର।
କାଲି ପୁଣି କେତେବେଳକୁ ପୁଣି?
କାଲି ସେମାନେ ଆଉ ଗୋଟେ ବ୍ଲକ ଅଛି।
ସୁକନ୍ୟା ଯୋଜନା ଯେତେ।
ଏମିତି ଡେଲି ଆପଣ ଧାରଣାରେ ସରକାର
ମମତା ଯୋଜନା ପାଖେଇ ଅନଲାଇନ କାମ ସେତେ।
କାମ ସେତେ।